ଓମ୍ ସାଇରାମ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଏ ପିଲାଟିକୁ ଦେଖୁଛନ୍ତି, ଏ ପିଲାଟି ଝାଡ଼ା ହଉଛନ୍ତି, ସେଥିପାଇଁ ଘରେ ବସିଛନ୍ତି। ନାଇଁ ସାଙ୍ଗମାନେ, ବେଶୀ ଝାଡ଼ା ନାହିଁ, ମିଛରେ କହିଲି। ତା ପେଟଟା କାଲି ମୁଁ କହୁଥିଲି ନା, ମୁଁ ତ ମୋ କଥା ଶୁଣିଲାନି ସାଙ୍ଗମାନେ, ଗଲା ସ୍କୁଲକୁ। କିନ୍ତୁ ପେଟଟା ଧୀରେ ଧୀରେ ପେଟଟା ମାନେ କ'ଣ ହେଉଛି ନା, ସେ ଯେଉଁ କହୁନଥିଲି ଖାଇ ଦେଇଥିଲା ଚକୁଳି, ତାପରେ ତା ପାପା ସନ୍ଧ୍ୟାବେଳେ ସଣ୍ଡେ ସନ୍ଧ୍ୟାବେଳେ ଚକୁଳି ଖାଇଲେ, ସକାଳେ ଖାଇଥିଲା, ସନ୍ଧ୍ୟାବେଳେ ବି ଖାଇଥିଲା ସଣ୍ଡେର। ପୁଣି ତା ପାପା ଛାଣିଥିଲେ ଟିକେ ଆଳୁରେ ଗୋଟେ ନୂଆ ପ୍ରକାର ଜିନିଷ, ତାକୁ ଟିକେ ଗରମ ଗରମ ଲବା ଖାଇଦେଲା, ତାର ପ୍ରିୟ ଆଳୁ ଜିନିଷ। ସେଠୁ ତା ପେଟ ସେଥିପାଇଁ କ'ଣ ହେଲା, କ'ଣ ହେଲା ଯେମିତି ମୁଁ କାଲି ମନା କରୁଥିଲି, କଥା ଶୁଣିଲାନି, ଗଲା, କିଛି ହଉନି। ତାପରେ ସାଙ୍ଗମାନେ ସ୍କୁଲରେ କାନ୍ଦିଛି, ସବୁ କରୁଛି। ଆଉ କାଲି ଆଉ ଭଲ ଲାଗିଲାନି ତାକୁ। ରାତିରେ ସେଠୁ ମୋହନ ସାର୍ ମିଠା ଆଣିଥିଲେ, ରସମଲେଇ ଆଣିଥିଲେ, ତାକୁ ଗୋଟେ ଖାଇଲା। ଖାଇକିରି ଇଏ କରିକି ଆଉ କିଛି ଖାଇଲାନି। ଆଉ ଜ୍ୱର ଭିତରେ ଭିତରେ ହେଇ ପେଟଟା ତା ଗ୍ୟାସ୍ ହେଇଯାଇଛି, ତାକୁ ଭଲ ଲାଗିଲା ଅଛି ଅଛି ପେଟ କ'ଣ ହେଇଯାଉଛି ନା ଧନ। ଆଉ ସବୁ ତାପରେ ଏମିତି ହେଲା, ମାନେ ପେଟଟା ଖାଲି କ'ଣ ହେଉଛି, ଲାଟ୍ରିନ୍ ବାର ବାର ଯାଉନି। ଆଉ ମୁଁ ସେଠୁ ଆଜି କଥା ମାନିଲା, ଆଜି କହିଲା ମାମା ମୁଁ ଯିବି ନାହିଁ। ଆଉ ଜ୍ୱର ବି କାଲି ରାତି ସାରା ଶୋଇନି, ଜ୍ୱର ହେଇଯାଇଥିଲା। ମୁଁ ବି ଖାଲି ସାଙ୍ଗମାନେ ବିଲକୁଲ ଶୋଇନି, ସେଇଥିପାଇଁ ଆଜି ମୋର ଭିଡ଼ିଓଟି ପୁରା ଲେଟ୍ରେ ଷ୍ଟାର୍ଟ ହେଲା। ମନ ବି ଭଲ ଲାଗୁନି, ପିଲାମାନଙ୍କ ଦେହ ଖରାପ ହେଲେ ଭଲ ଲାଗିବନି ନା, ତା ମନ ବି ଆଡ଼େ ଭଲ ଲାଗୁନି, ଆଡ଼େ ରାତି ଅନିଦ୍ରା ମୁଁ ବି। ସିଏ ଖାଲି ମହାନ ସାର୍ ବିଚାରା କ'ଣ ଦିନ ସାରା କମ୍ପ୍ୟୁଟର ପାଖରେ ବସି ବସି ତାଙ୍କ ଆଖି ପୁରା ଅଣ୍ଟା ସବୁବେଳେ ପେନ୍ ସାଙ୍ଗମାନେ। ଆଉ ସେ ବିଚାରା ଶୋଇଛନ୍ତି, ମୁଁ ତାଙ୍କୁ ଡିଷ୍ଟର୍ବାନ୍ସ କଲି ନାହିଁ। ଆଉ ଇଏ ତାର ଉଠିକିରି ମାନେ ଉଁ ଆ ହେଉଥାଏ, ତାର ପେଟ କ'ଣ ହେଉଥାଏ, ଉଁ ଆ ଏମିତି ହେଉଥାଏ। ମୋତେ ଶୁଆଇ ଦେଉନଥାଏ, ଛୋଟ ପିଲା ଜାଣିଥିବେ, ଖାଲି ମାଆକୁ ତ ଧରିବେ। ମୁଁ ଉଠିକିରି ତଥାପି ଚିନି ଲୁଣ ଲେମ୍ବୁ, ଏ ଯେଉଁ ଲେମ୍ବୁ କହୁଛି ସରି, ଚିନି ଲୁଣ ପାଣି କରିକି ତାକୁ ଦେଇଥିଲି, ପିଇଥିଲା ରାତିରେ। ଆଉ ସେ ମିଠା ଯାହା ଖାଇଥିଲା, ଶୋଇଥିଲା। ରାତିରେ ଜ୍ୱର ବି ଆସୁଛି ତାରି ଉପରେ, ଏମିତି ହେଇକି ରାତିଟା ପାଇଗଲା ସାଙ୍ଗମାନେ। ଆଜି ଆଉ ଗଲାନି ସେ। ବାବା ଟିକେ ସାଉଣ୍ଡ କମ୍ କର। ଆଉ ସ୍କୁଲ ଆଜି ଆଉ ପଠେଇଲିନି। କାଲି ପୁଣି ଅଛି EVS ଗୋଟେ କମ୍ପିଟିସନ ପରୀକ୍ଷା ଏଠି। ହଁ ସରି, ହଁ ମୋର ଆଉ ବାପା ଲୋ, ମୋର ତ ମୁଣ୍ଡ ଇଏ ହେଇଗଲାଣି, ଆଉ କେତେ କରିବି। ଏଇ ପରୀକ୍ଷା ସାଙ୍ଗମାନେ, ଜିକେ କମ୍ପିଟିସନ ପରୀକ୍ଷା, ଜେନେରାଲ ନଲେଜ ପରୀକ୍ଷା। ଏଇ ବୁକ୍ଟା ପଢ଼ିକିରି କାଲି ପରୀକ୍ଷା ଦେବାକୁ ପଡ଼ିବ। ହେଇଯାଇଛି, ଆଉ 2ଟା ଚାପ୍ଟର ତାର ହେଇନି। ଝିଅର କାଲି, ଝିଅର ତାର କାଲି ଅଛି, ମାନେ ସବୁ ପିଲାଙ୍କର ତା ଭିତରେ ଯିଏ ଜିତି ପାରିଲା ପ୍ରାଇଜ୍ ଅଛି। ଝିଅର ଏଇଠି ସବୁ ବର୍ଷ ସେ ପାଏ ସାଙ୍ଗମାନେ, ଝିଅର ଏଠି ବହୁତ ଅଛି। ପୁଅର ତ ଏଇଟା ଆବାକସରେ ପାଇଥିଲା, ଏଇଟା ମଞ୍ଚରେ। ଆଉ ଏ ଗୋଟେ ପୁଅର ଏଇଠି ଗୋଟେ ପାଇଛି ତାର ଗୋଲ୍ଡ ମେଡାଲ। ଏଗୁଡ଼ା ସବୁ ଝିଅର। ଆଉ ଏମିତି ପ୍ରତ୍ୟେକ ବର୍ଷ ଝିଅ ପାଏ। କାଲି ଅଛି, ଦେଖାଯାଉ କ'ଣ ହବ। ମୋ ମହାଶୟ ଟିକେ ପଢ଼ିଲେ, ପଢ଼ିକି ତ ରଖିଛନ୍ତି। ଆଉ ମୁଁ କହିଲି ଆଜି ସ୍କୁଲ ଯାନା, ଜ୍ୱର ତ ଅଛି, ପେଟଟା କ'ଣ ହେଉଛି, ଆଉ ଗଲେ ଖରାପ ହେଇଯିବ ନା, ତାପରେ ସ୍କୁଲ ବାଲା ପାଟି କରିବେ। ମୁଁ ତାକୁ ପେଟରେ ଭଲକିରି ଗାଧେଇ ପାଧେଇ ପାଣି ବାଡ଼େଇ ଦେଇଛି। ସେ ତାର ଟିକେ ହାଲକା ହାଲକା ସେମିତି ଖାଇଲା। ରୁଟି କରିଥିଲି, ମାନେ ରାଗ ଫାଗ କିଛି ଦେଇନଥିଲି, ତ ଯେଉଁ ତରକାରୀ କରିଥିଲି ତାକୁ ଦେଲି, ଖାଇଲା। ଗୋଟିଏ ରୁଟି ନା 2ଟା ରୁଟି ଖାଇଛି। ତା ଭିତରେ ସାଙ୍ଗମାନେ ମୁଁ ଆଜି ଭାବିଲି ଘରେ ଯେହେତୁ ଅଛି ଟିକେ ପଖାଳ କରିଦେବି, ଗରମ ପଡ଼ିଲେ ପଖାଳ ଟିକେ କରିଦେଲେ। ସିଏ ତ ସାଙ୍ଗମାନେ ମୂଳା ଖାଇବନି କିଛି, ଜାଣିଥିବେ, ସିଏ ତ ତାର ଭଲ ଭଲ ଖାଇବା ସାଙ୍ଗମାନେ। ଆଉ ମୂଳା ଥିଲା, ପଖାଳ ତ ସମସ୍ତଙ୍କର ଅଲ୍ ଟାଇମ୍ ଫେଭରେଟ୍, ଆଉ ପଖାଳ ତ ଆମ ଓଡ଼ିଆମାନଙ୍କର ଫେଭରେଟ୍ ଖାଇବା। ତାପରେ ତା ପେଟଟା ଯେହେତୁ ଖରାପ ହେଇଛି, ମୁଁ କହିଲି ଡାଲି ଫାଲି କିଛି ଦେବିନି, ସେ ଖାଇବାକୁ ବି ବିଲକୁଲ ଭଲ ପାଉନି। ମୁଁ କହିଲି ଟିକେ ପଖାଳ କରିଦେଲେ ଅଳ୍ପ ଟିକେ ତାକୁ ଭଲ ଲାଗିବ, ପେଟଟା ବି ଥଣ୍ଡା ରହିବ। ସେଥିପାଇଁ ସାଙ୍ଗମାନେ ଆଜି ପଖାଳ କରିଛି, ମୂଳା ଅଳ୍ପ, ବେଶୀ ଆଳୁ ଗୋଲ ଗୋଲ ତାକୁ ଆଳୁଟା ବାଛିକି ଦେବି, ସେ ମୂଳା ତ ଖାଇବନି। ଏଠି ଭାତ କରିକି ଥଣ୍ଡା କରିଦେଇଛି, ପାଣି ପୁରେଇବି, ଦହି ପଡ଼ିବ। ଏଠି ସେଠୁ ସାଙ୍ଗମାନେ ବାଇଗଣ ଥିଲା, ତାକୁ ପୁରା ତେଲରେ ଛାଣି ଦେଇଛି। ତାପରେ ଏଠି ଡାଲି ଅଛି, ଝିଅ ତାର ଡାଲି ଭାତ 4ଟା ବେଳେ ଆସିବ, ସେ କ'ଣ ପଖାଳ ଖାଇବ। ତାପରେ ଡାଲି ଅଛି, ଆଉ ଏଠି ଆଳୁ ଭର୍ତ୍ତା ହେବ ସାଙ୍ଗମାନେ। ଏସବୁ ରେଡ଼ି କରିଦେଇଛି, ଟାଇମ୍ ହେଇଗଲା, ମହାଶୟରେ ଆସିବେ, ଖାଲି ସୋରିଷ ତେଲ ପଡ଼ିବ, ଚକଟା ହେବ। ତା ପାଇଁ ଅଲଗା ବାହାର କରିଦେଲା ପରେ ଆମର ଲଙ୍କା ପକେଇବି।
ଏମିତି ସାଙ୍ଗମାନେ ମୋର ଚାଲିଛି, ଆଉ କ'ଣ କରିବି? ସବୁ ଘର ରୋଷେଇ ସବୁ ସରିଗଲାଣି, ଘର ଫର ଓଳା ସବୁ ସରିଗଲା। ସେଥିପାଇଁ ମୁଁ ଡେରିରେ ମାନେ ବ୍ଲଗ୍ଟି ଷ୍ଟାର୍ଟ କଲି ଏଇ ପୁଅଟି ସକାଶେ ମୋର। ଓ ଖାଇବୁ ଆଉ କ'ଣ? ତୁ ବା କହିଲୁ ପାପା ଦହି ଆଇଲେ ପକେଇକି ଖାଇବୁ। ଆଉ ଦହି ଖାନା, ସେମିତି ଖାଇଦେ। ହଉ ହଉ ସାଙ୍ଗମାନେ, ମୁଁ ଚାଲିଲି, ତାକୁ ଟିକେ ଖାଇବାକୁ ଦେବି, ତାପରେ ଆପଣଙ୍କ ସାଙ୍ଗରେ କଥା। ତା ତ ଅଥୟ ପୁରା ରହିବନି ସାଙ୍ଗମାନେ ଆଉ।
ହ୍ୟାଲୋ।
ହାଏ ସାଙ୍ଗମାନେ।
ଆୟା ଆୟା।
ଗୁଡ୍ ଆଫ୍ଟରନୁନ୍, ଓମ୍ ସାଇରାମ, ଜୟ ଜଗନ୍ନାଥ। ସାଙ୍ଗମାନେ, ପିଲା ଟିକେ ଦେଖନ୍ତୁ। ମୁଁ ଏଠି ସାଙ୍ଗମାନେ ପଖାଳ ତାକୁ ଖୁଆଇ ଦେଉଛି। ଏଠି ପଖାଳ ଆଣିଛି, ଦେଖନ୍ତୁ, ଦେଖାଉଛି ପଖାଳ। ପଖାଳ ଏଠି ଆଳୁ ଭର୍ତ୍ତା, ଯେଉଁ ମୂଳା ଆଳୁ ଭାଜିଥିଲି, ଖାଲି ଆଳୁ ଟିକେ ଯେଉଁ ଗୋଲ ଗୋଲ ଭାଜିଥିଲି, ତାକୁ ଟିକେ ଆଳୁ ଦେଉଛି, ଆଉ କିଛି ନାହିଁ। ସେ ବାଇଗଣ ତ ଖାଇବନି, ଆଉ ମୁଁ କହିଲି ତାକୁ ଖୁଆଇ ଦିଏ, ତାକୁ ଖୁଆଇ ଦେଉଛି ସାଙ୍ଗମାନେ। ଭୋକ ଭୋକ କଲା, ମୁଁ କହିଲି ଖାଇଦେଉ। ଏମିତି ସାଙ୍ଗମାନେ, ଆଉ ଦେହ ଅବସ୍ଥାରେ ପଡ଼ିଲେ ମୋ ସବୁ ମା ମାନେ ତ ସେ ମତେ ବେଶୀ ମାରିକିରି ଖାଇ ଏଇ ପିଲାଟା ଆଉ କେହି ନୁହଁ। ତ ଏମିତି ହବ, ଶୁଣିବନି କଥା, ଟିକେ ବ୍ରେକ୍ ଦବନି, ଇଏ ଗରମ ଗରମ ଇଏ ଖାଇଦେବ। ଖାଇବା ଲୋଭଟା ସାଙ୍ଗମାନେ ଖୁସି ତାର, କିନ୍ତୁ ଛୁଆଟା ଜାଣିପାରୁନି, ଦେହ ଖରାପ ହଉଛି। ଭଲ ଲାଗୁଛି, ସବୁ ଭାତ ଖାଇଦେବୁ। ଆଉ ଏମିତି ସାଙ୍ଗମାନେ ପଖାଳ ତାର ହେଇଯାଇଛି। ଏଠି ତାର ଟିଭି ଚାଲିଛି। ରିଚାର୍ଜ ଟିଭିର ସରିଯାଇଥିଲା ସାଙ୍ଗମାନେ, ବାପାକୁ ଫୋନ କରି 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 ମାନେ ତାକୁ ଅଫିସରେ ବସେଇ ଦେଲାନି, ଏତେ ବଦମାସିଆ ପିଲା ନାଇଁ। କେବେ ପଖାଳ ଖାଏନି, ଆର ବର୍ଷ ଫାଷ୍ଟ ଖାଇଥିଲା ପଖାଳ ନା ନା କେବେ ଖାଇନି। ଆଗରେ ଛୋଟବେଳେ, ଏବେ ଟିକେ ପଖାଳ କହିଲା, ଆଗରେ କହିବ ପକାଲ ପକାଲ। କଣ ଧନ?
ପଖାଳ।
ପଖାଳ, ହଁ, ଏବେ କହିଲା ପଖାଳ, ଆଗରେ କହିବ ପକାଲ। ଠିକ ଅଛି ସାଙ୍ଗମାନେ, ମୁଁ ତାକୁ ଖୁଆଇ ଦିଏ, ତାପରେ ଆମେ ଖାଇଲା ବେଳେ କଥାବାର୍ତ୍ତା ହବା। ଆଉ ଏମିତି ସେ ଚାଲିଛି ମୋ ଦିନଟା ଆଉ।
ସାଙ୍ଗମାନେ ଦେଖନ୍ତୁ, ଟୁଇଁ ଇଏ କପଡ଼ା ଭଙ୍ଗୁଛି।
ଆଉ କଣ କରିବ, ଟୁଇଁର ତ ସେଇ କାମ ଆଉ। ସେମାନେ ମହାନ୍ତି ସାର୍ ଖାଇକି ଗଲେ, ପୁଅକୁ ଦେଖିଲେ ସେତେବେଳେ ଖୁଆଇଦେଲି, ସେ ତାର ଟିକେ ଖାଇଲା, ଖାଇଲା। ତାପରେ ମୋର ଛୋଟ ମୋଟ କାମ ଥିଲା ସବୁ ସାରିକି ସାଙ୍ଗମାନେ ମୋ ଆଶାରେ ଆସିଲେ, ଏବେ ଜଷ୍ଟ ଖାଇକି ଗଲେ। ଛାତ ଉପରେ ଯୋଉ ପବନ ପିଟୁଛି, ସେମାନେ ବିଶ୍ୱାସ କରିବେନି। ଖରାକୁ ପବନ, କିନ୍ତୁ ଖରାଟା କାଟିବନି। ମୁଁ ସବୁ ନେଇ ଆସିଲି, ମୁଁ କହିଲି ଏଗୁଡ଼ା ସବୁ ରଖା ରଖି କରିଦେବି ଆରାମସେ। ପୁଅ ତାର, ହଁ, ମହାନ୍ତି ସାର୍ ପୁଣି ତା ପାଇଁ ମେଡିସିନ ଆଣିଲେ, ପୁଅ ତାର ତାକୁ ଦେଲି ଖାଇବାକୁ ମେଡିସିନ। ମୋର ତ ଏଇ ଡ୍ୟୁଟି ସାଙ୍ଗ ନା, ଆଉ କଣ କରିବି?
ମୁଁ କଣ ହେଲେ କହିଲି?
ହେଁ?
ମୁଇ।
ହଁ। ବଦମାସିଆଟା ଆଉ ବଦମାସିଆ।
ସେଇଥିପାଇଁ ଲେମ୍ବୁ ଧରିକି ବଇଛି। କେଡ଼େ ଗଲା ମୋ ଲେମ୍ବୁ?
ଲେମ୍ବୁ ଧରିକି ବଇଛି ତାର।
ଏ ଗୋଟେ ମୋର ଲେମ୍ବୁ ଲେମ୍ବୁ।
ଟିକେ ସାଙ୍ଗମାନେ, ମୁଁ ଯାଏ ଫଟାଫଟ ଗୁଡ଼ା ସବୁ ରଖା ରଖି କରିଦେବି ଫୋଲ୍ଡ କରି, ତାପରେ ବାପରେ ପଡ଼ିଗଲା। କେତେ କାମ ସାଙ୍ଗମାନେ କରିବି, ବିରକ୍ତ ଲାଗୁଛି। ଆଉ ରଖିକିରି ପୁଅ ତାର ମେଡିସିନ ଖାଇ ସେ ଶୋଇବ ତାର, ମା ପୁଅ ଟିକେ ଶୋଇବୁ। ମୁଁ ଆଉ ସେ ତାର କେତେଟା ଯାଏ ଶୋଇବ ଶୋଇବ।
ମୁଁ କାହିଁ କେତେଟା?
ତାପରେ ଉଠିକି ବାପା କାଲି କମ୍ପିଟିସନ ଅଛି ବାପା, ପାଇବୁ ନା ନାଇଁ ବା?
ପାଇବି।
ମାମାକୁ ଖୁସି କରେଇଦେବୁ ନା ନାଇଁ?
ମୁଁ ପାଇବି ବା।
ପାଇବୁ, ଦେଖିବା। ଠିକ ଅଛି ସାଙ୍ଗମାନେ, ଆପଣଙ୍କ ସାମ୍ନା ତ ସେ କହୁଛି ବାବୁ ଯେ ସେ କମ୍ପିଟିସନରେ ଜିତିବ ନିଶ୍ଚିତ ନା କଣ ବାପା?
ହୁଁ।
ହଉ, ରାତିରେ ତ ଆରାମସେ ପଢିବୁ। ଏବେ ତ ମେଡିସିନ ଖାଇଦେଲୁ, ତୋତେ ଟିକେ ଆରାମ ଲାଗିବ ଶୋଇକିରି ଉଠିଲା ପରେ। ତାପରେ ରାତିରେ ଧନ ପଢିବ ଆଉ, ନା କଣ ଧନ? ହଉ, ଠିକ ଅଛି ସାଙ୍ଗମାନେ, ଆମେ ମା ପୁଅ ଟିକେ ରେଷ୍ଟ ନେବୁ, ତାପରେ ଉଠିଲା ପରେ କଥା ହେବା। Bye bye.
High ସାଙ୍ଗମାନେ, ଗୁଡ୍ ଇଭିନିଂ। କ'ଣ କରୁଛୁ ବାବୁ?
ଦେଖୁଛି।
ଦେହ ଭଲ ଲାଗୁଛି? କ'ଣ ଦେଖୁଛୁ?
ନଟିଆ।
ଦେଖେ, ମୋବାଇଲ କାହିଁ ଦେଖୁଛୁ? ଆଖି ଖରାପ ହବ ଟି। ଲାଇନ୍ ନାହିଁ ସାଙ୍ଗମାନେ, ସେଥିପାଇଁ ମୋବାଇଲ ଦେଖା ହେଲା।
ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ,
ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ଲେଖିଦେବେ, ବେଶୀ ମାନଙ୍କୁ ସେୟାର କରିଦେବେ।
ପ୍ଲିଜ୍ ସାଙ୍ଗମାନେ, ଲାଇକ୍ ଆଉ ସେୟାର କରିଦେବେ। ଜୟ ଜଗନ୍ନାଥ, ଓମ୍ ସାଇରାମ।